ଜଳସେଚନ ବିଭାଗ ଦ୍ୱାରା ନିର୍ମାଣ କରାଯାଉଥିବା ଡ୍ରେନ୍ରେ ନିମ୍ନମାନର କାମ ହେଉଥିବା ଅଭିଯୋଗ କରି କାମ ବନ୍ଦ କଲେ ଗ୍ରାମବାସୀ। ସାଳନ୍ଦୀ କେନାଲ ଡିଭିଜନ ସରକାରୀ ଅର୍ଥକୁ କରୁଛି ହରିଲୁଟ୍। ବିନା ଫଳକରେ ଚାଲିଛି ଡ୍ରେନ୍ ନିର୍ମାଣ କାର୍ଯ୍ୟ। ଭଦ୍ରକ ବ୍ଲକ ଖନ୍ଦଟଡ଼ା ପଞ୍ଚାୟତ ଆହାରପଦାଠାରେ ନିର୍ମାଣ ହେଉଥିବା ସାନନ୍ଦୀ କେନାଲ ଡ୍ରେନ୍ ଅତି ନିମ୍ନମାନର କାମ ଚାଲିଥିବା ବେଳେ ଗ୍ରାମବାସୀ କାମକୁ ବନ୍ଦ କରିଛନ୍ତି। ସିମେଣ୍ଟ, ରଡ୍, ବାଲି ସବୁ ଅତି ନିମ୍ନ ସ୍ତରର ବୋଲି ଅଭିଯୋଗ କରିଛନ୍ତି।
ସୁନ୍ଦରପୁର ଏ ଯେଉଁ ଡ୍ରେନ୍ ଯାଉଛି, ସେ ଡ୍ରେନ୍ ସାଳନ୍ଦୀ ନଦୀକି ଲାଗିକି ଯାଉଛି। ତା ସତ୍ତ୍ୱେ ମୋର ସେଠି ଜମି ଅଛି, ଯେଉଁ ଜମି ଅଛି, ଘର ଅଛି, ଜମି ଅଛି। ସେ ଦୃଷ୍ଟିରୁ ପାଣିର ଯେଉଁ ସୁବ୍ୟବସ୍ଥା ସରକାର ନିଷ୍ପତ୍ତି ନେଇଛନ୍ତି, ସେ ପାଣି କେମିତି ନିଷ୍କାସନ ହେବ ସେ ଉପରେ ଗୁରୁତ୍ୱ ଦେଉନାହାନ୍ତି। ଆମେ ବାରମ୍ବାର ଅଭିଯୋଗ କଲା ପରେ ବି କଣ୍ଟ୍ରାକ୍ଟର କିଏ ତା'ର ଆମେ କିଛି ଜାଣିପାରୁନାହୁଁ। ସେ ଦୃଷ୍ଟିରୁ ଫଳକ ଲଗାଯାଇ ନାହିଁ। ଫଳକ ଯେଉଁ ଲଗେଇଲେ କ'ଣ କିସ କେତେ ଟଙ୍କାର ଏଷ୍ଟିମେଟ୍ ଆମେ ଜାଣିବୁ, କେମିତି କ'ଣ ପାଣି ନିଷ୍କାସିତ ହେବ ସେଇଟା ବି ଆମେ ଜାଣିବୁ। ଆଉ କାମ ନିମ୍ନମାନର ହେଉଛି। ଯେଉଁ ସିମେଣ୍ଟ ସରକାରୀ ହିସାବରେ ହେବା କଥା, ସେ ବର୍ତ୍ତମାନ ରାମକୋ ସିମେଣ୍ଟରେ କାମ ହେଉଛି। ବଡ଼ ବଡ଼ ମେଣ୍ଟାଲ ଦେଇକି କାମ ହେଉଛି। ତା ସତ୍ତ୍ୱେ ଇଏ ଯେଉଁ ୱାଲ୍ ହେଉଛି, ସେ 5 ଇଞ୍ଚର କି 8 ଇଞ୍ଚର ତା'ର କିଛି ଏପର୍ଯ୍ୟନ୍ତ ଜଣାପଡ଼ୁନାହିଁ।
ଏ ବିଷୟରେ ବିଭାଗୀୟ ଅଧିକାରୀଙ୍କୁ ଆପଣ ଜଣେଇଥିଲେ କି?
ବିଭାଗ ଅଧିକାରୀଙ୍କୁ ଜଣା ସରିଲାଣି। ସେମାନେ ପ୍ରତିଶ୍ରୁତି ଦେଉଛନ୍ତି, ହଁ ଆମେ ଯିବୁ, କରିବୁ, ସବୁ ପ୍ରକାର ବନ୍ଦୋବସ୍ତ କରିବୁ, କିନ୍ତୁ ଏପର୍ଯ୍ୟନ୍ତ ଆସିଲେ ନାହିଁ। ସେଥିପାଇଁ ଆମେ କାମକୁ ବନ୍ଦ କରିଛୁ। ଯଦି ସେମାନେ ଆସିକି ଏ ପାଣି ବ୍ୟବସ୍ଥା ସୁବ୍ୟବସ୍ଥା ଆଉ କାମର ତଦାରଖ କରନ୍ତି, ତାହେଲେ ଆମର କିଛି ଅଭିଯୋଗ ନାହିଁ।
ଆପଣ କ'ଣ ଦାବି ରଖିବେ ଏବେ?
ମୁଁ ଆଉ ମୋର ସହିତ ଯେଉଁ ଗ୍ରାମବାସୀ ସହଯୋଗୀ ଅଛନ୍ତି, ସେମାନଙ୍କର ଅଭିଯୋଗ ଯେ ନିମ୍ନମାନର କାମ ଗୋଟିଏ। ଦ୍ୱିତୀୟ କଥା ହେଉଛି ପାଣି ନିଷ୍କାସନ ଗୋଟେ ବଡ଼ ସମସ୍ୟା, ଯେଉଁଥିପାଇଁ କୋଟି କୋଟି ଟଙ୍କା ସରକାର ଖର୍ଚ୍ଚ କରୁଛି, ତା'ର ଆମେ ଉପଭୋଗ କରିବା କଥା ଗ୍ରାମବାସୀମାନେ, ସେଠି ଉପଭୋଗ ଜାଗାରେ ଖରାପ ନିମ୍ନମାନର କାମ ହେଉଛି, ଖରାପ ବି ଆମେ ଉପଭୋଗ କରିବୁ।
ଧନ୍ୟବାଦ।
ମୋ ନାଁ ପ୍ରଭାତ କୁମାର ନାୟକ। ମୋର ଏଇ ଯେଉଁ ପାଖରେ ଯେଉଁ ଡ୍ୟାମ୍ ଯେଉଁ ଯାଉଛି ଡ୍ରେନ୍, ତା ପାଖରେ ଘର ମୋର, ବୁଝିଲେ ନା?
କ'ଣ କହିବା ଅଛି, କାମ ବିରୋଧ କ'ଣ ପାଇଁ କରୁଛନ୍ତି?
କାମ ଦେଖନ୍ତୁ, ଆଜିକି ପ୍ରାୟ 15 ଦିନ ହେବ କାମ ଏଠି ହେଉଛି। କାମଟା କିଏ କରୁଛି, କେତେ ଟଙ୍କାରେ କାମ କରୁଛି, ବୁଝିଲେ ନା, କିଛି ସେଥିପାଇଁ ଜନସାଧାରଣଙ୍କୁ ମାନେ ଟୋଟାଲି ଅନ୍ଧାରରେ ରଖାହେଉଛି। ବର୍ତ୍ତମାନ ସୁଦ୍ଧା ବି ଅଦ୍ୟାବଧି କୌଣସି ଫଳକ ଲାଗିଲା ନାହିଁ। ତେଣୁ ଆମେ ଜାଣିବାକୁ ପାଇଲୁ ଯେ ଜଳ ସମ୍ପଦ ବିଭାଗ ଦ୍ୱାରା ଏଇଟା କାର୍ଯ୍ୟକାରୀ ହେଉଛି। କିନ୍ତୁ ଜଳ ସମ୍ପଦ ବିଭାଗ କ'ଣ ପାଇଁ ଏ କଣ୍ଟ୍ରାକ୍ଟରଙ୍କୁ ଏତେ ଅନୁଗ୍ରହ ବା ଅନୁକମ୍ପା ଦେଖାଉଛନ୍ତି, ଏଇଟା ସାଧାରଣରେ ଗୋଟେ ପ୍ରଶ୍ନବାଚକ ସୃଷ୍ଟି ହେଉଛି, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, କାମ ଯେଉଁ ହେଉଛି ସେଇଟା ଅତି ନିମ୍ନମାନର କାମ ହେଉଛି। ଯେଉଁ ମେଟେରିଆଲ୍ ବ୍ୟବହାର କରାହେଉଛି ସେଗୁଡ଼ାକ ହେଉଛି ମାନେ ଲୋକାଲ୍ ବ୍ରାଣ୍ଡର ସବୁ ବ୍ୟବହାର କରାହେଉଛି। ସରକାରଙ୍କ ଦ୍ୱାରା ସ୍ୱୀକୃତିପ୍ରାପ୍ତ କୌଣସି ଜିନିଷ ତୃତୀୟ କଥା ହେଲା ଯେ ଏଇ ପାଖରେ ଯେଉଁ ଗାଁ ଅଛି, ଏଠି କିଛି ଅତ୍ୟଧିକ ଏକ୍ସେସ୍ ବର୍ଷା ଜଳ ଆମର ଗ୍ରାମ ରାସ୍ତା ଦେଇକି ଅତିକ୍ରମ କରି ପଶି ଆସୁଛି।
ଲଗାଯାଉ।
ପ୍ଲସ୍ ଲଗାତାର ବର୍ଷା ହେବା ଦ୍ୱାରା ଯେଉଁ ବର୍ଷା ଜଳ ଜମି ରହିବ, ତା'ର ନିଷ୍କାସନ ପାଇଁ କୌଣସି ସୁବନ୍ଦୋବସ୍ତ କରାଯାଇ ନାହିଁ, ବୁଝିଲେ ନା? ସେଇଥିପାଇଁ ଆମେ ବିଭାଗକୁ ଲିଖିତ ଆକାରରେ ବହୁତ ଦିନ ଆଗରୁ ଗ୍ରାମବାସୀ ଜଣେଇଲୁ, କିନ୍ତୁ ଆଜି ପ୍ରାୟ 2 ସପ୍ତାହ ବିତିଲା, କୌଣସି ବିଭାଗ ଏଥିପ୍ରତି କ'ଣ ଧ୍ୟାନ ଦେଲା ନାହିଁ। ତେଣୁ ଆମେ ବାଧ୍ୟ ହୋଇକି ଆଜି କାର୍ଯ୍ୟଟା ବନ୍ଦ କରିଛୁ।
କ'ଣ ଦାବି ରଖିବେ ଆପଣ ବିଭାଗୀୟ ଅଧିକାରୀଙ୍କୁ?
ବିଭାଗୀୟ ଆମେ ସରକାରର ଯାହା ଅଛି, ଆଗେ ପ୍ରଥମ ନୀତି ନିୟମଟାକୁ ଅନୁସାରେ କାର୍ଯ୍ୟ କରାଯାଉ। ପ୍ରଥମ କଥା ହେଲା, ଜନସାଧାରଣଙ୍କ ଅବଗତି ନିମନ୍ତେ ଫଳକ ଆଗେ ଲଗାଯାଉ। କିଏ କରୁଛି, କେତେ ଟଙ୍କାର କାମ କରୁଛି, ସେଇଟା ସାଧାରଣ ଲୋକଙ୍କୁ ଅବଗତ କରାଯାଉ। ଦ୍ୱିତୀୟ କଥା ହେଲା ଯେ ଯେଉଁ ମେଟେରିଆଲ ବ୍ୟବହାର କରାହେଇଛି, ତା'ର ସରକାରଙ୍କ ଦ୍ୱାରା ଯାହା ଧାର୍ଯ୍ୟ କରାହେଇଛି, ଯାହା ଅଛି ଏଷ୍ଟିମେଟ୍, ସେଇ ଅନୁସାରେ କାମ ହେଉ। ତୃତୀୟ କଥା ହେଲା, ଗ୍ରାମବାସୀଙ୍କର ବର୍ଷା ଜଳ, ବନ୍ୟା ଜଳ ପଶି ଆସୁଥିବା ଯେଉଁ ଜଳ ନିଷ୍କାସନ ପାଇଁ ଗୋଟେ ସୁବ୍ୟବସ୍ଥା କରାଯାଉ। ଏହା ହେଉଛି ଆମର ଦାବି।
ଠିକ୍ ଅଛି।
ହେଲା, ଓକେ।
ଆଉ ଜଣେ କିଏ?